ଆହୁରି 3 ଦିନ ତାତିବ ଓଡିଶା। ଶୀତ ନସରୁଣୁ ଏବେ ସୂର୍ଯ୍ୟଙ୍କ ପ୍ରକୋପ ଆରମ୍ଭ ହୋଇଗଲାଣି, ଆଉ ପାରଦ ମଧ୍ୟ ଉପରମୁହାଁ ହେଲାଣି। ଫେବୃଆରୀ ମାସରେ ଯଦି ଏମିତି ଖରା, ମାର୍ଚ୍ଚ ମାସରେ କିଭଳି ଖରା ହେବ ତାହା ଏବେ ଲୋକଙ୍କ ଚିନ୍ତାର କାରଣ ପାଲଟିଲାଣି। ଦିନ 11ଟାରୁ ଟାଣ ଖରା ଅନୁଭୂତ ହେଲାଣି, ଆଉ ଟାଇଁ ଟାଇଁ ଖରାରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଛୁଇଁଛି। ଟିଟିଲାଗଡ଼, ମାଲକାନଗିରିରେ ତାପମାତ୍ରା 34 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 34.4 ଡିଗ୍ରୀ ପାରଦ ଛୁଇଁଛି। ତେବେ ରାଜ୍ୟରେ 13ଟି ସହରରେ ମଙ୍ଗଳବାର ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଛୁଇଁଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଉପକୂଳରେ ରାତି ତାପମାତ୍ରା ଯେତିକି ରହିବା କଥା ତାଠାରୁ 2ରୁ 5 ଡିଗ୍ରୀ ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ଯାଏଁ ଅଧିକ ରହିଛି। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଥାଏ, କିନ୍ତୁ ଏଥର ପ୍ରଥମ ସପ୍ତାହରୁ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ନାକେ ଦମ୍ କରିଦେଲାଣି। ଖାଲି ଏବର୍ଷ ନୁହେଁ, ପୂର୍ବରୁ ଫେବୃଆରୀ ମାସରେ ମଧ୍ୟ ଏମିତି ଗରମ ଅନୁଭୂତ ହୋଇଛି। 2012, 2013, 2014 ମସିହା ଫେବୃଆରୀ ପ୍ରଥମ ସପ୍ତାହରେ ମଧ୍ୟ ଏଭଳି ଗରମ ଅନୁଭୂତ ହୋଇଥିଲା। ଏମିତିକି 2016 ମସିହା ଫେବୃଆରୀ 20ରେ 40 ଡିଗ୍ରୀ ପାରଦ ଟପିଥିଲା। ତେବେ ଏହାରି ଭିତରେ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆସନ୍ତା 10 ତାରିଖରେ ପାଗ ବଦଳିବାର ସମ୍ଭାବନା ରହିଛି ଏବଂ ଆସନ୍ତା 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାରି ଭିତରେ ଆସନ୍ତା 10ରୁ 12 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ବର୍ଷା ହୁଏ, ତେବେ ତାପମାତ୍ରାରେ ପୁଣି ଥରେ ହ୍ରାସ ହୋଇପାରେ ବୋଲି କୁହାଯାଇଛି।